ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ସୁପ୍। ଚିକେନ୍ ସୁପ୍ ବନାଇବା ପାଇଁ ଚିକେନ୍ 200 ଗ୍ରାମ, ଗାଜର କଟା ଗୋଟେ, ସୁଇଟ୍ କର୍ନ ଗୋଟେ କପ୍, ବଡ଼ ସାଇଜ୍ର ପିଆଜ କଟା ଗୋଟେ, କ୍ୟାପ୍ସିକମ୍ କଟା ଗୋଟେ, କର୍ଣ୍ଣଫ୍ଲୋର୍ 2 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ପାଉଡ଼ର ହାଫ୍ ଚାମଚ, ରସୁଣ ଛୋଟ କଟା 10 କୋଲା, କଞ୍ଚା ଲଙ୍କା କଟା ଗୋଟେ, 1 ଇଞ୍ଚ ଅଦା ଛୋଟ କଟା, ଅଣ୍ଡା ଗୋଟେ, ତେଜପତ୍ର ଗୋଟେ, ଗ୍ରୀନ୍ ମଟର ଗୋଟେ କପ୍, ରିଫାଇନ୍ ତେଲ 2 ଚାମଚ, ପାଣି ଆବଶ୍ୟକ ଅନୁସାରେ। ପ୍ରେସର କୁକର୍ ଗରମ ହୋଇଗଲାଣି। ତେଲ 2 ଚାମଚ ଗରମ କରିନେବା। ତେଲ ଗରମ ହୋଇଗଲାଣି, ତେଜପତ୍ର ଗୋଟେ ପକାଇ ନେବା। ଚିକେନ୍ ପକାଇ ନେବା। ଚିକେନକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଚିକେନକୁ ହାଲକା ବ୍ରାଉନ୍ କରି ଫ୍ରାଏ କରିନେଲେଣି ଏପରି ଭାବେ। ଏବେ ଆମେ 3 ଗ୍ଲାସ୍ ପାଣି ଦେଇଦେବା। ଚିକେନ୍ ଭଲ ଭାବେ ସିଝିବା ପାଇଁ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଭଲ ଭାବେ ଘାଣ୍ଟି ନେବା। ସ୍ଲୋ ଫ୍ଲେମ୍ରେ ଚିକେନକୁ ବଏଲ୍ ହେବା ପାଇଁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ସିଟି ଆସିଲା ପରେ ଗ୍ୟାସ୍ ଅଫ୍ କରି ନେଇ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଗୋଟେ ସିଟି ଆସିଲା ପରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରି ନେଇ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ଏବେ ଥଣ୍ଡା ହେଇଗଲାଣି। ପ୍ରେସର କଭର୍ ଖୋଲି ଦେଖିନେବା। ଚିକେନ୍ ଭଲ ଭାବେ ସିଝି ଯାଇଛି। ଏବେ ଚିକେନକୁ ପ୍ଲେଟ୍କୁ କାଢ଼ି ନେବା। ସବୁ ଚିକେନ୍ ଗୁଡ଼ିକ ପ୍ଲେଟ୍କୁ ଏବେ କାଢ଼ି ନେଇଛି। ଏବେ ଚିକେନ୍ ସବୁକୁ ଛୋଟ ଛୋଟ କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଚିକେନ୍ ଷ୍ଟକ୍ରେ ସବୁ ଭେଜିଟେବୁଲ୍ସ ପକାଇ ନେବା। ଗ୍ରୀନ୍ ମଟର, ଗାଜର, ସୁଇଟ୍ କର୍ନ, କଟା ପିଆଜ, କ୍ୟାପ୍ସିକମ୍ କଟା, ଅଦା ରସୁଣ କଞ୍ଚା ଲଙ୍କା କଟା, ସବୁ ପରିବା ପକାଇ ନେଲେଣି। ଏବେ ଭଲ ଭାବେ ଘାଣ୍ଟି ନେବା। ସବୁ ପରିବା ଏବେ ଭଲ ଭାବେ ମିଶାଇ ନେଲେଣି। ପରିବା ସିଝିବା ପାଇଁ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା।
ଚିକେନକୁ ଏହିପରି ଭାବେ ଛୋଟ ଛୋଟ କରି ନେଇଛି। ଏବେ ଚିକେନ ସବୁ ପକାଇ ନେବା। ଗୋଲମରିଚ ଗୁଣ୍ଡ ପକାଇ ନେବା। ଭଲ ଭାବେ ମିଶାଇ ନେବା। 2 ଚାମଚ କର୍ଣ୍ଣଫ୍ଲୋରରେ ହାଫ୍ କପ୍ ପାଣି ଦେଇ ଭଲ ଭାବେ ମିଶାଇ ନେବା। ଭଲ ଭାବେ କର୍ଣ୍ଣଫ୍ଲୋରକୁ ମିଶାଇ ନେଲିଣି। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରି କର୍ଣ୍ଣଫ୍ଲୋର ଆଡ଼୍ କରିନେବା। ଭଲ ଭାବେ ଘାଣ୍ଟି ନେବା। ଅଣ୍ଡାକୁ ଏବେ ଭାଙ୍ଗି ନେଇ ଫେଣ୍ଟି ନେବା। ଅଣ୍ଡାକୁ ଭଲ ଭାବେ ଫେଣ୍ଟି ନେଲିଣି। ଏବେ ସୁପ୍ରେ ଆଡ଼୍ କରିନେବା। ଅଣ୍ଡାକୁ ଭଲ ଭାବେ ଘାଣ୍ଟି ନେବା, ସବୁଆଡ଼େ ମିଶାଇ ନେବା ଅଣ୍ଡାକୁ। 2 ମିନିଟ୍ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଚିକେନ୍ ସୁପ୍ ରେଡ଼ି ହୋଇଗଲା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା। ବର୍ତ୍ତମାନ ଚିକେନ୍ ସୁପ୍ ସର୍ଭ କରିନେବା। ଏବେ ଚିଲି ଫ୍ଲେକ୍ସ ଉପରେ ପକାଇ ନେବା। Tomato sauce, chilli sauce, soya sauce ପକାଇ ଖାଇପାରିବେ।